ୟସ୍ ଯେତିକି ନିକଟତର ହେଉଛି ସେତିକି ସମ୍ବେଦନଶୀଳ ହୋଇଯାଉଛି ଏବଂ ସ୍ଥିତି ବର୍ତ୍ତମାନ ଦେଖିବେ, ପୋଲିସ ସମୁଦ୍ରକୂଳ ଅଞ୍ଚଳରେ ସାଇରନ୍ ଦେଇକି ବର୍ତ୍ତମାନ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖୁଥିବେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଯେହେତୁ ଲୋକ ସମୁଦ୍ର କୂଳରେ ଅଛନ୍ତି, ସମସ୍ତଙ୍କୁ ହଟାଇବା ପାଇଁ ପୋଲିସ ବର୍ତ୍ତମାନ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରୁଛି। ଏବଂ ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ସମୁଦ୍ର କୂଳ ବର୍ତ୍ତମାନ ଦେଖୁଛନ୍ତି ଅଶାନ୍ତ, ଅଧିକ ଦୂର ଆସିଲାଣି କି ସମୁଦ୍ର? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ନାଇଁ, ଆମେ ଦେଖୁଛୁ ଆଗରୁ ଯେତିକି ଡିଷ୍ଟାନ୍ସରେ ପାଣି ରହୁଥିଲା ତା ଆଉ ଟିକେ ଆଗକୁ ପଳେଇ ଆସିଛି, ପ୍ରାୟ 500 ମିଟର ଖଣ୍ଡେ ଆସିଛି। ଆଉ ଆମେ ବର୍ତ୍ତମାନ ଏଭାକୁଏଟ୍ କରୁଛୁ ଯେଉଁ ଲୋକ ଏଇ ବସ୍ତି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଆମର ସେଲ୍ଟର ହୋମ୍ ଅଛି ସେ ଜାଗାରେ ଆମେ ତାଙ୍କୁ ନେଇକରି ରଖୁଛୁ, ଯେମିତି ଆପାତତଃ କିଛି ସେମାନଙ୍କ ଉପରେ ବିପତ୍ତି ପଡ଼ିବନି। ଆମେ ଏନସିଓର କରୁଛୁ ସ୍ପେସିଆଲି ଜିରୋ କାଜୁଆଲିଟି, କେମିତି କୌଣସି ଲୋକଙ୍କର କିଛି କ୍ଷତି ନ ହେଉ, ଧନଜୀବନ ହାନି ନ ହେଉ କାହାର, ଆମେ ସେଇ ଜିନିଷଟା ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ।
ସାର୍, ବେଶୀ ସମ୍ବେଦନଶୀଳ କେଉଁ ଅଞ୍ଚଳର ରହିଛି ଯେଉଁଠିକି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ ଦେଖିବେ ସମୁଦ୍ର କୂଳକୁ ଅଧିକ ଲୋକ ବର୍ତ୍ତମାନ ଆସୁଛନ୍ତି?
ନା, ଏ ବହୁତ ଆଉଟ୍ ଅଫ୍ କ୍ୟୁରିଓସିଟି ଆସୁଛନ୍ତି। ସେ ଲୋକମାନଙ୍କୁ ବି ଆମେ ଭଗଉଛୁ, ତାଙ୍କୁ ବି କହୁଛୁ, ବାବୁ ବିଦା ହୁଏ, ଏଠି କିଛି ଗୋଟେ ଦେଖିବାର ଜିନିଷ ନୁହେଁ, ବିପଦ ବେଳର ସମୟ ବର୍ତ୍ତମାନ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, କାହିଁକିନା କୋଭିଡ଼ ପାଣ୍ଡେମିକ୍ ପିରିୟଡ଼ ବି ବର୍ତ୍ତମାନ ବି ଅଛି। ବାଇ ଦ we, ଆମେ ବେଶୀ ଏନସିଓର କରୁଛୁ ଆମର ଯେଉଁ ଷଣ୍ଢକୁଦ ବସ୍ତି ଅଛି ପାରାଦ୍ୱୀପ ମ୍ୟୁନିସିପାଲିଟିର 3ଟା ୱାର୍ଡ଼, ସେଇ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ, ଆପଣମାନେ ଯାଇକରି ଆରାମରେ ରୁହନ୍ତୁ, ଖାଦ୍ୟପେୟର ବନ୍ଦୋବସ୍ତ ବି ହେଇଛି, ରୁହନ୍ତୁ, ଆଟଲିଷ୍ଟ ବାତ୍ୟାଟା କେମିତି ପାର ହେଇଯାଉ।
ସାର୍, ଅନେକ ଲୋକ ରହିଯାଇଛନ୍ତି ବର୍ତ୍ତମାନ, ସେମାନେ ଭିଟାମାଟି ଛାଡ଼ିକି ଯିବା ପାଇଁ ନାରାଜ ଅଛନ୍ତି, ତ ସେମାନଙ୍କୁ ଯଦି ଘର ଭାଙ୍ଗିବାର ସମ୍ଭାବନା ରୁହେ ସେମାନଙ୍କୁ କ'ଣ ବଳପୂର୍ବକ ନିଆଯିବ?
ନା, ବଳପୂର୍ବକ ନୁହଁ, ଆମେ ବାଇ ମୋଟିଭେଟ୍ କରିବୁ ସେମାନଙ୍କୁ, କରିକିରି ଆମେ ଚାହିଁବୁ, ଚେଷ୍ଟା କରିବୁ ଉଠେଇବା ପାଇଁ ସେମାନଙ୍କର। ଆଉ ଟିକେ ସେ ଖାଲି ତାଙ୍କର ଭାବୁଛନ୍ତି ବର୍ତ୍ତମାନ କିଛି ହେଇନି, କିଛି ହେଇନି, ଏଇ ପ୍ରକାର ଯେଉଁ ଟେଣ୍ଡେନ୍ସି ମାନସିକତା ସେମାନଙ୍କର ରହିଛି, ବର୍ଷା ଟିକେ ଟିକେ ଆଉ ଟିକେ ହଉ ଆମେ ଖାଇକିରି ଯିବୁ, ଏଇ ପ୍ରକାର ପ୍ଲି ନେଉଛନ୍ତି। ଯେତେ ଆମେ ବୁଝେଇଲେ ବି ତଥାପି ଆମେ ଆଶା କରୁଛୁ ଆଫ୍ଟର ଲଞ୍ଚ ଏଇ ପିରିୟଡ଼ ପରେ ପରେ ସେମାନେ ଆସିଯିବେ ସବୁ।
ଅଧିକ କେତେ ପାଖାପାଖି ବର୍ତ୍ତମାନ ଲୋକ ଆସିଲେଣି ବାତ୍ୟା ଆଶ୍ରୟସ୍ଥଳକୁ?
ଆମର ହାରାହାରି 1300 ସମଥିଙ୍ଗ ଆସିଲେଣି, ପାରାଦ୍ୱୀପ 1300 ଉପରେ ଅଛନ୍ତି ଆଭରେଜ, ସେମାନଙ୍କୁ ରଖାହେଇଯାଇଛି।
ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାଯିବ?
ଆମେ ନିଶ୍ଚୟ କରିବୁ, ବାଇ 4ଟା PM ସୁଦ୍ଧା we are ensuring to evacuate all those people.
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ବର୍ଷା ବଢ଼ିବା ହେଇଗଲାଣି?
ନା, ବର୍ଷା ତ ବଢ଼ିଛି, ଆମେ ଅଛୁ, ପ୍ରସ୍ତୁତ ଅଛୁ ଟୁ ଫେସ୍ ଦି କନସିକ୍ୱେନ୍ସ।
ନିଶ୍ଚିତ ଭାବରେ ଯାହା ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ, ବର୍ତ୍ତମାନ ବର୍ଷା ବଢ଼ିବା ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ସଜାଗ ଅଛନ୍ତି, ସମୁଦ୍ରକୂଳ ଅଞ୍ଚଳରେ ସେମାନେ ବୁଲୁଛନ୍ତି ଏବଂ ପୋଲିସର ସମ୍ପୂର୍ଣ୍ଣ ଭାବରେ ପଇଁତରା ରହିଛି। ଏମାନେ ସମସ୍ତେ ଦେଖନ୍ତୁ, ଇଏ ହେଉଛି ବାତ୍ୟା ପୂର୍ବର ଦୃଶ୍ୟ। ବାତ୍ୟା ପୂର୍ବରୁ ଏମାନେ ସେମାନଙ୍କର ଯେଉଁ ସଜାଗ ରହିବା କଥା, ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଲୋକମାନେ କିଭଳି ସୁରକ୍ଷିତ ରହିବେ, ଏ ସମସ୍ତଙ୍କର ହେଉଛି ସେଇ ଗୋଟିଏ ମୋଟୋ ଯେ ଲୋକମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, କାହାର ଯେମିତି ଧନ କିମ୍ବା ଜୀବନ ହାନି ନ ଘଟେ।